Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆସୁଛି ମାଟ୍ରିକ ପରୀକ୍ଷା। ତେବେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କିପରି ପିଲାମାନେ ଚାପମୁକ୍ତ ଭାବେ ପାଠ ପଢ଼ିବେ, ଭଲ ରେଜଲ୍ଟ କରିବେ, ସେ ନେଇ ରୋଡ଼ମ୍ୟାପ୍ ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ବିଭାଗର ଟିପ୍ସ ଅନୁସାରେ ଛାତ୍ରଛାତ୍ରୀମାନେ ଦିନକୁ 10ରୁ 14 ଘଣ୍ଟା ପାଠ ପଢ଼ିବେ। ରାତି 10ଟାରୁ 4ଟା କିମ୍ବା ରାତି 11ଟାରୁ 5ଟା ଯାଏଁ ଶୋଇପାରିବେ। ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ବିକାଶ ନିମନ୍ତେ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ଏହି ମହୋତ୍ସବ ଷଷ୍ଠ ବର୍ଷରେ ପଦାର୍ପଣ କରିଥିବା ବେଳେ ଆସନ୍ତା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ 12 ଦିନ ଧରି ଚାଲିବ, ଯାହାକୁ ନେଇ ବାରିପଦାସ୍ଥିତ ଛଉ ପଡ଼ିଆରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ସୂଚନା ଦିଆଯାଇଛି। ମହୋତ୍ସବରେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲିବ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 150 ବର୍ଷର ଛତ୍ର ବଜାର ଅର୍ବାନ ହାଟ ପରିସରକୁ ସ୍ଥାନାନ୍ତର ହୋଇଛି। ଏଠାରେ 1000ରୁ ଅଧିକ ପରିବା ବ୍ୟବସାୟୀ ଓ ଚାଷୀ ବିଭିନ୍ନ ପିଣ୍ଡିରେ ବସି ବ୍ୟବସାୟ କରିପାରିବେ। ପୂର୍ବରୁ ତାଳଦଣ୍ଡା କେନାଲ କୂଳରେ ପ୍ରାୟ 2 କିଲୋମିଟର ରାସ୍ତା କଡ଼େ ବ୍ୟବସାୟୀ ବେପାର କରି ଆସୁଥିଲେ। ଦୈନିକ କଟକ ଓ ଆଖପାଖ ଅଞ୍ଚଳ ହଜାର ହଜାର ଗ୍ରାହକ ଏଠାକୁ ପରିବା କିଣି ନେଉଥିଲେ। ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1.62 ଏକର ଜମିରେ 3 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ଏହି ଅର୍ବାନ ହାଟ ପ୍ରତିଷ୍ଠା କରିଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଆସନ୍ତା 14ରୁ 18 ଯାଏଁ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବ ବିଜେପି। ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିକ୍ଷୋଭ କରିବା ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦାରିଙ୍ଗବାଡ଼ିକୁ ପରିଚିତ କରିଥିବା କଫି ବଗିଚା ପରିସର ମଧ୍ୟରେ ଏକ କାଫେ ଏବଂ ଶିଶୁମାନଙ୍କ ପାଇଁ ଶିଶୁ ଉଦ୍ୟାନର ବୁଧବାର ଶୁଭାରମ୍ଭ କରାଯାଉଛି। ପ୍ରଥମ ଥର ପାଇଁ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ ଦାରିଙ୍ଗବାଡ଼ି କଫି ସୁବିଧାରେ ପିଇବାକୁ ମିଳିବ। ଏହା ସହିତ ଶିଶୁ ପର୍ଯ୍ୟଟକଙ୍କ ପାଇଁ ଶିଶୁ ଉଦ୍ୟାନ କରାଯାଉଛି, ଯେଉଁଠି ସେଲ୍ଫି ପଏଣ୍ଟ, ଦୋଳି, ଖସଡ଼ା, ବିଭିନ୍ନ ପ୍ରାଣୀଙ୍କର ଫାଇବର ମୂର୍ତ୍ତି ଆଦି ସ୍ଥାପନ କରାଯାଇଛି, ଯାହାକି ଶିଶୁ ପର୍ଯ୍ୟଟକଙ୍କୁ ବହୁତ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ଥର 9 ଘଣ୍ଟା ବଦଳରେ 11 ଘଣ୍ଟା ପର୍ଯ୍ୟନ୍ତ ହେବ ମତଦାନ। ନିର୍ବାଚନ ଆୟୋଗ ପକ୍ଷରୁ ଜାରି କରାଯାଇଥିବା ଏକ ନୋଟିଫିକେସନରେ କୁହାଯାଇଛି ଯେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ସାଧାରଣତଃ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହୋଇଥାଏ। ହେଲେ ଏଥର ଏହାକୁ 2 ଘଣ୍ଟା ବଢ଼ାଯାଇଛି। ରାଜ୍ୟରେ 2018ରେ ବିଧାନସଭା ନିର୍ବାଚନରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ରାଜନୈତିକ ଦଳମାନଙ୍କର ଆୟସୂତ୍ର ପ୍ରକାଶ ମାମଲା ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି। ସରକାରଙ୍କ ପକ୍ଷ ଏବଂ ଅପିଲକର୍ତ୍ତାଙ୍କ ପକ୍ଷ ଶୁଣିବା ପରେ କୋର୍ଟ କହିଛନ୍ତି ଯେ 2019ରେ ଦିଆଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆଦେଶ, ଯେଉଁଥିରେ ସମସ୍ତ ରାଜନୈତିକ ଦଳ ଆବଶ୍ୟକ କରନ୍ତି, ତାହା ଜାରି ରହିବ। ଏହା ସହିତ ଦଳମାନଙ୍କର ଆୟସୂତ୍ର ଜାଣିବାର ଅଧିକାର ସାଧାରଣ ଲୋକମାନଙ୍କର ରହିଛି ବୋଲି କୋର୍ଟ କହିଛନ୍ତି। ଆନ୍ଧ୍ରପ୍ରଦେଶ ହାଇକୋର୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ 4 ସପ୍ତାହ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ହାଇକୋର୍ଟର ଓକିଲ ସୁଧାକର କୃଷ୍ଣମୂର୍ତ୍ତି ଏହି ସୂଚନା ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଚନ୍ଦ୍ରବାବୁ ନାଇଡୁ ନଭେମ୍ବର 24 ପର୍ଯ୍ୟନ୍ତ ଜାମିନ ପ୍ରଦାନ କରାଯାଇଛି। 24 ନଭେମ୍ବରରେ ତାଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଇଛି। ଡାକ୍ତରଖାନା ଯିବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ରୋକ ଲାଗିବା ପରେ ତାଙ୍କ ସଂସଦ ସଦସ୍ୟତା ଫେରି ପାଇଥିବାର 2 ମାସରୁ ଅଧିକ ସମୟ ବିତିଯାଇଛି। କିନ୍ତୁ ରାହୁଲ ଗାନ୍ଧୀ ତାଙ୍କ ପୁରୁଣା ସରକାରୀ ବଙ୍ଗଳା ଫେରି ପାଇନାହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବଙ୍ଗଳାରେ 10 ଜନପଥରେ ରହୁଛନ୍ତି। ଗାନ୍ଧୀ ପରିବାରର ନିକଟବର୍ତ୍ତୀ ନେତାମାନେ କହିଛନ୍ତି, ରାହୁଲ ଗାନ୍ଧୀ 12 ତୁଗଲକ ଲେନ୍କୁ ନିଜ ବଙ୍ଗଳାକୁ କେବେ ଫେରିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଶଶି ଥରୁର, ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ, ଅସଦୁଦ୍ଦିନ ଓୱେସୀଙ୍କ ସମେତ ଅନେକ ବିରୋଧୀ ଦଳର ନେତା ଦାବି କରିଛନ୍ତି କି ସେମାନଙ୍କ ମୋବାଇଲ ଫୋନ୍ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଉଛି। ଏନେଇ ଖୋଦ୍ ଆପଲ୍ କମ୍ପାନୀ ସୂଚନା ଦେଇଥିବାର ସେ କହିଛନ୍ତି। ଏହା ସହିତ ଆପଲ୍ ପକ୍ଷରୁ ସେମାନଙ୍କୁ ଆସିଥିବା ଆଲର୍ଟ ମେସେଜ ବି ସେମାନେ ଦେଖାଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟର 3 ଜଣ କର୍ମଚାରୀଙ୍କର ମଧ୍ୟ ଆପଲ୍ ପକ୍ଷରୁ ଏଭଳି ଆଲର୍ଟ ନୋଟିସ୍ ଆସିଛି। ରାଜସ୍ଥାନ ବିଧାନସଭା ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ଜଣେ ଆପ୍ ପ୍ରାର୍ଥୀଙ୍କୁ ଗିରଫ କରିଛି ପୋଲିସ। ଆମ୍ ଆଦମୀ ପାର୍ଟି ରାଜସ୍ଥାନର ଜାଲାୱାରର ଖାନପୁର ବିଧାନସଭା ଆସନରୁ ଅଳଙ୍କାର ବ୍ୟବସାୟୀ ତଥା ପାନୱାର ବାସିନ୍ଦା ଦୀପେଶ ସୋନିଙ୍କୁ ଟିକେଟ୍ ଦେଇଥିଲା। ତେବେ ଏକ ପୁରୁଣା ମାମଲାକୁ ନେଇ ଏବେ ତେଲେଙ୍ଗାନା ପୋଲିସ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବିରୋଧରେ ଆଉ ଦୁଇଟି ଠକେଇ ମାମଲା ରୁଜୁ ହୋଇଯାଇଛି। ପାକିସ୍ତାନରେ ଅବୈଧ ଭାବେ ବାସ କରୁଥିବା ପ୍ରାୟ 17 ଲକ୍ଷ ଆଫଗାନିସ୍ତାନ ନାଗରିକଙ୍କ ସମେତ ସମସ୍ତ ଶରଣାର୍ଥୀଙ୍କୁ ସ୍ୱେଚ୍ଛାକୃତ ଭାବେ ଛାଡ଼ିଯିବାର ସମୟସୀମା ମଙ୍ଗଳବାର ଶେଷ ହୋଇଛି। ବୁଧବାରରୁ ଲୋକଙ୍କୁ ଦେଶରୁ ବିତାଡ଼ିତ କରାଯିବ। ପାକିସ୍ତାନ ଏଭଳି ସମସ୍ତ ବିଦେଶୀ ନାଗରିକଙ୍କୁ ଅକ୍ଟୋବର 31 ସୁଦ୍ଧା ଦେଶ ଛାଡ଼ିବାକୁ କହିଥିଲା। ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଦେଶ ଛାଡ଼ିନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ ସରକାର ବହିଷ୍କାର କରାଯିବ ବୋଲି କୁହାଯାଇଥିଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 9000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏହି ସମୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯୁଦ୍ଧବିରତି ଉଲ୍ଲଂଘନ ସମ୍ପର୍କରେ ଦେଶର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେରିକା 9/11 ଆକ୍ରମଣ ଭଳି ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ସେ ରାଜି ହେବ ନାହିଁ। ଇସ୍ରାଏଲ ଯୁଦ୍ଧବିରତି ଘୋଷଣା କରିପାରିବ ନାହିଁ। ଯୁଦ୍ଧବିରତି ଉଲ୍ଲଂଘନ କରିବା ଇସ୍ରାଏଲ ପାଇଁ ହମାସକୁ ଆତ୍ମସମର୍ପଣ କରିବା ସହିତ ସମାନ ହେବ ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି। ଇସ୍ରାଏଲ ସେନା ଗାଜା ଭିତରକୁ ପ୍ରବେଶ କରିଛନ୍ତି। ଏହି ଅପରେସନ ସମୟରେ ସେ ତାଙ୍କ ଜଣେ ବନ୍ଦୀ ଥିବା ମହିଳା ସେନାଙ୍କୁ ମୁକ୍ତ କରିଛନ୍ତି। ଏହି ମହିଳା ସେନାଙ୍କୁ ଅକ୍ଟୋବର 7ରେ ହମାସ ଯୋଦ୍ଧାମାନେ ଇସ୍ରାଏଲରୁ ଅପହରଣ କରିନେଇଥିଲେ। ସେବେଠାରୁ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା। ଏହି ମହିଳା ସେନାଙ୍କ ନାମ ଓରି ମେଗିଡିସ୍ ବୋଲି କୁହାଯାଉଛି। ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ପଠାଯାଇଛି, କିନ୍ତୁ ସେ ସୁସ୍ଥ ଥିବାର ଜଣାପଡ଼ୁଛି। ଆମେରିକା ଏକ ନୂଆ ପରମାଣୁ ବୋମା ତିଆରି କରିବାକୁ ପ୍ରସ୍ତୁତ ହେଉଛି। ଆମେରିକାର ଗଣମାଧ୍ୟମ ଅନୁଯାୟୀ, ଜାପାନର ହିରୋସୀମା ଉପରେ ପକାଯାଉଥିବା ବୋମାଠାରୁ ଏହି ନୂତନ ବୋମା 24 ଗୁଣ ଅଧିକ ଶକ୍ତିଶାଳୀ ହେବ। ଆମେରିକାର ପ୍ରତିରକ୍ଷା ବିଭାଗ ଦେଇଥିବା ସୂଚନା ଅନୁଯାୟୀ, ପେଣ୍ଟାଗନ୍ ନୂତନ ବୋମାକୁ ଅନୁମୋଦନ ଏବଂ ଅର୍ଥ ପ୍ରଦାନ ପ୍ରକ୍ରିୟା ଆରମ୍ଭ କରିଛି। ନୂତନ ବୋମା B-61 ପରମାଣୁ ମାଧ୍ୟାକର୍ଷଣ ବୋମାର ଆଧୁନିକୀକରଣ ସଂସ୍କରଣ ହେବ, ଯାହାର ନାମ B-61-13 ଦିଆଯାଇଛି। ଭାରତରୁ ଥାଇଲାଣ୍ଡ ଯାତ୍ରା କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଥାଇଲାଣ୍ଡ ଯିବା ପାଇଁ ସେମାନଙ୍କୁ ଆଉ ଭିସା ଦରକାର ହେବ ନାହିଁ। ଥାଇଲାଣ୍ଡର ସରକାର ମୁଖପାତ୍ର କହିଛନ୍ତି ଯେ ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକଙ୍କ ପାଇଁ ଭିସା ଆବଶ୍ୟକତା ଛାଡ଼ କରାଯିବ। ରଏଟର୍ସ ଅନୁଯାୟୀ, ଏହି ଛାଡ଼ ଆସନ୍ତା ମେ 2024 ପର୍ଯ୍ୟନ୍ତ ଦିଆଯିବ। ଥାଇଲାଣ୍ଡ ସରକାରର ମୁଖପାତ୍ର ଚାଇ ୱାଚାରୋଙ୍କ କହିଛନ୍ତି, ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକମାନେ 30 ଦିନ ପାଇଁ ବିନା ଭିସାରେ ଥାଇଲାଣ୍ଡରେ ପ୍ରବେଶ କରିପାରିବେ। 23 ବର୍ଷୀୟ ସୋନିଙ୍କୁ ଗାଜା ସୀମା ନିକଟରେ ଥିବା ସୁପରନୋଭା ମ୍ୟୁଜିକ୍ ଫେଷ୍ଟିଭାଲରୁ ଅପହରଣ କରିନେଇଥିଲେ ହମାସ ଆତଙ୍କବାଦୀମାନେ। ସାନି ନିଖୋଜ ହେବା ପରେ ତାଙ୍କ ମା ତାଙ୍କୁ ଫେରାଇ ଆଣିବାକୁ ଜର୍ମାନ ଏବଂ ଇସ୍ରାଏଲ ସରକାରଙ୍କୁ ନିବେଦନ କରିଥିଲେ। ଜର୍ମାନ ଖବରକାଗଜ DW ଅନୁଯାୟୀ, ଆକ୍ରମଣ ପରେ ସେ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ହମାସ ଆତଙ୍କବାଦୀମାନେ ତାଙ୍କୁ ଧରି ହତ୍ୟା କରିଛନ୍ତି। ଉତ୍ତର ନାଇଜେରିଆରେ ଏକ ଡଙ୍ଗା ବୁଡ଼ିଯିବା ଫଳରେ 70ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ହୋଇଯାଇଥିବା ନେଇ ସୂଚନା ମିଳିଛି। ଡଙ୍ଗାଟି ନାଇଜେରିଆର ଅନ୍ୟତମ ବୃହତ୍ତମ ବେନୁ ନଦୀରେ ବୁଡ଼ି ଯାଇଥିଲା। ଡଙ୍ଗାରେ ପାଖାପାଖି 100ରୁ ଅଧିକ ଯାତ୍ରୀ ଥିଲେ। ସେମାନଙ୍କ ଭିତରୁ 14 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 17ଟି ମୃତଦେହ ଉଦ୍ଧାର କରାଯାଇଛି। ଏହା ସହିତ ବାକି 73 ଜଣ ନିଖୋଜ ଅଛନ୍ତି ବୋଲି ନାଇଜେରିଆର ଜାତୀୟ ଜରୁରୀକାଳୀନ ପରିଚାଳନା ଏଜେନ୍ସି ଗଣମାଧ୍ୟମକୁ କହିଛନ୍ତି। Social media star Urfi Javed ନିଆରା ଶୈଳୀ ପାଇଁ ବେଶ୍ ଜଣାଶୁଣା। ତାଙ୍କର ସାଧାରଣ ଶୈଳୀ ଯୋଗୁଁ ସେ ପ୍ରାୟତଃ ଚର୍ଚ୍ଚାରେ ରହିଥାନ୍ତି। ପ୍ରତ୍ୟେକ ଥର ଉର୍ଫି ନିଜ ଡ୍ରେସ୍କୁ ନେଇ ଟ୍ରୋଲ୍ ମଧ୍ୟ ହୋଇଥାନ୍ତି। ଏଥର ଉର୍ଫି ଫିଲ୍ମ ଭୁଲ ଭୁଲେୟା ଛୋଟ ପଣ୍ଡିତଙ୍କ ଲୁକ୍କୁ କପି କରିଥିଲେ। ଏହା ତାଙ୍କୁ ମହଙ୍ଗା ପଡ଼ିଛି। ଏଥିପାଇଁ ତାଙ୍କୁ ମେଲ୍ ଯୋଗେ ହତ୍ୟାର ଧମକ ମିଳିଛି। ସୋସିଆଲ ମିଡିଆରେ ଉର୍ଫି ଏନେଇ ସୂଚନା ଦେଇଛନ୍ତି। ନିକଟରେ ଉର୍ଫି ଭୁଲ ଭୁଲେୟାର ଛୋଟା ପଣ୍ଡିତ ରୂପ ଧାରଣ କରିଥିଲେ।
ବଲିଉଡ ଅଭିନେତ୍ରୀ ଭୂମି ପେଡନେକର ଏବଂ ଅଭିନେତା ଅର୍ଜୁନ କପୁରଙ୍କ ଆଗାମୀ ଫିଲ୍ମ ଦ ଲେଡି କିଲରକୁ ନେଇ କିଛି ଦିନ ହେବ ଚର୍ଚ୍ଚା ଚାଲିଛି। ଏହି ସିନେମାର ଟ୍ରେଲର ଏବେ ରିଲିଜ୍ ହୋଇଛି। ଏହାକୁ ଫ୍ୟାନ୍ସମାନେ ବହୁତ ପସନ୍ଦ କରିଛନ୍ତି। ଅର୍ଜୁନଙ୍କୁ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିଛି। ଫିଲ୍ମରେ ଅର୍ଜୁନଙ୍କ ଅଭିନୟକୁ ଦର୍ଶକ ବହୁତ ପ୍ରଶଂସା କରୁଛନ୍ତି। ନିର୍ଦ୍ଦେଶକ ଅଜୟ ବହଲଙ୍କ ଏହି ଫିଲ୍ମ ଜରିଆରେ ଉଭୟ ପ୍ରଥମ ଥର ପାଇଁ ଏକାଠି ନଜର ଆସୁଛନ୍ତି। ବଲିଉଡ ଭାଇଜାନଙ୍କ ଭଳି ଏବେ ତାଙ୍କ ଭାଣିଜୀ ଅଲିଜେହ ଅଗ୍ନିହୋତ୍ରୀ ବଲିଉଡ ଦୁନିଆରେ ପାଦ ରଖିବାକୁ ଯାଉଛନ୍ତି। ଫିଲ୍ମ ଫେରେରେ ଅଲିଜେହ ଡେବ୍ୟୁ କରିବାକୁ ଯାଉଛନ୍ତି। ନିକଟରେ ଏହି ଫିଲ୍ମର ଟିଜର ରିଲିଜ୍ ହୋଇଥିଲା। ବର୍ତ୍ତମାନ ଫିଲ୍ମର ଟିଜର ଏବଂ ରିଲିଜ୍ ତାରିଖ ଘୋଷଣା ମଧ୍ୟ କରାଯାଇଛି। ସଲମାନ ଖାନ ନିଜେ ଭଣଜା ଅଲିଜେହଙ୍କ ଫିଲ୍ମର ଟ୍ରେଲର ଏବଂ ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ସଲମାନଙ୍କ ପ୍ରଡକ୍ସନ କମ୍ପାନୀରେ ନିର୍ମିତ ଫିଲ୍ମ ଫରେ ସହିତ ଅଲିଜେହ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ବିବାଦୀୟ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ସିନେମା ତେଜସ୍ ଏବେ ବକ୍ସ ଅଫିସରେ ଫେଲ୍ ମାରିଛି। 45 କୋଟି ଟଙ୍କା ବିନିଯୋଗରେ ତିଆରି ହୋଇଥିବା ଏହି ସିନେମା ଦର୍ଶକଙ୍କୁ ପସନ୍ଦ ଆସୁନି। ଅକ୍ଟୋବର 27 ତାରିଖରେ ରିଲିଜ୍ ହୋଇଥିବା ଏହି ସିନେମା ମାତ୍ର 3 କୋଟି ଟଙ୍କା ରୋଜଗାର କରିପାରିଛି। ତେଜସ୍ ସିନେମାକୁ ନେଇ କଙ୍ଗନା ବହୁତ କିଛି ଆଶା କରିଥିବା ବେଳେ ଏବେ ତାଙ୍କର ସମସ୍ତ ଆଶା ମଉଳି ଯାଇଛି। କରଣ ଜୋହରଙ୍କ ବହୁ ବିବାଦୀୟ talk show Koffee with Karan season 8 ଆରମ୍ଭ ହୋଇଛି। ପ୍ରଥମ ଏପିସୋଡରେ ଦୀପିକା ପାଦୁକୋନ ଓ ରଣବୀର ସିଂ ଯୋଡ଼ି ଧମାଲ କରିଥିବା ବେଳେ ଶୋର ଦ୍ୱିତୀୟ ଏପିସୋଡରେ ସନି ଦେଓଲ, ବବି ଦେଓଲ ଏକ ଧମାକା କରିବେ। ଏହି ଶୋରେ ସନି ତାଙ୍କ ଭାଇ ବବିଙ୍କ ସହିତ ତାଙ୍କର ସମୀକରଣ, ଗଦର 2ର ବ୍ଲକବଷ୍ଟର ସଫଳତା ଏବଂ ରାଜକୁମାର ସନ୍ତୋଷୀଙ୍କ ସହିତ ପ୍ୟାଚଅପ୍ ବିଷୟରେ ଖୋଲାଖୋଲି ଭାବେ ଆଲୋଚନା କରିବେ। National Film Development Corporation of India ପକ୍ଷରୁ ଓଡ଼ିଆ ଚଳଚ୍ଚିତ୍ର ବାଘୁଣୀ ସମେତ 11ଟି ଦେଶରୁ 20ଟି ଫିଚର ଫିଲ୍ମ ପ୍ରୋଜେକ୍ଟକୁ ଚଳିତ ବର୍ଷ ଗୋଆରେ ଆୟୋଜିତ ହେବାକୁ ଥିବା ଭାରତର ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ 2023ର ଚଳଚ୍ଚିତ୍ର ବଜାର 17ତମ ସଂସ୍କରଣ ପାଇଁ ମନୋନୀତ କରାଯାଇଛି। ଚଳିତ ବର୍ଷ ଫିଲ୍ମ ବଜାର ପାଇଁ ବାଂଲାଦେଶ, ଶ୍ରୀଲଙ୍କା, America, Britain, Singapore, Germany, France, Poland, Luxembourg, Israel ଚଳଚ୍ଚିତ୍ର ଚୟନ କରାଯାଇଛି। କରବା ଚୌଥ ପର୍ବକୁ ଉତ୍ତର ଭାରତର ହିନ୍ଦୁ ମହିଳାମାନେ ବହୁ ସଂଖ୍ୟାରେ ପାଳନ କରନ୍ତି। କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥୀରେ ଏହି ପର୍ବ ପାଳନ କରାଯାଇଥାଏ। ସଂସ୍କୃତରେ ଏହାକୁ କରକ ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିକ୍ ଜୋନାସଙ୍କୁ ବିବାହ କରିବା ପରଠାରୁ ପ୍ରତିବର୍ଷ ତାଙ୍କ ସହିତ ଉକ୍ତ ପର୍ବ ପାଳନ କରିଆସୁଛନ୍ତି। କିନ୍ତୁ ଚଳିତ ବର୍ଷ ସେ ଏହି ପର୍ବ ପାଳନ କରିବା ସମ୍ଭାବନା ପ୍ରାୟତଃ ନାହିଁ, କାରଣ ପ୍ରିୟଙ୍କା ଏବେ ମୁମ୍ବାଇରେ ଗସ୍ତରେ ଅଛନ୍ତି। ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ସହିତ କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଖେଳାଳିମାନେ ହୋଟେଲରେ ରାତ୍ରି ଭୋଜନ କରିନଥିଲେ, କାରଣ ସେମାନଙ୍କ ମେନୁରେ ବିରିୟାନୀ ନଥିଲା। ଏହି କାରଣରୁ ପାକିସ୍ତାନୀ ଦଳ ଏକ ଆପ୍ ମାଧ୍ୟମରେ ବାହାରୁ ଖାଦ୍ୟ ଅର୍ଡର କରି ଖାଇଥିଲେ। ଗଣମାଧ୍ୟମ ରିପୋର୍ଟରେ ଏହା ଦାବି କରାଯାଉଛି ଯେ ପାକିସ୍ତାନୀ କ୍ରିକେଟ ଦଳର ଖେଳାଳିମାନେ କୋଲକାତାର ଚାପ୍, ଫରିନି, କବାବ, ସାହି ଟୁକୁଡ଼ା ଓ ବିରିୟାନୀକୁ ଅର୍ଡର କରି ଖାଇଥିଲେ। ଦେଶରେ ଦିନିକିଆ କ୍ରିକେଟ ବିଶ୍ୱକପ୍ ଚାଲିଥିବା ବେଳେ ବିଜ୍ଞାପନ ଦେବା ଲାଗି କମ୍ପାନୀଗୁଡ଼ିକ ଭିତରେ ଯେଭଳି ପ୍ରତିଯୋଗିତା ଚାଲିଛି, କିନ୍ତୁ ଏଥର ସେଥିରେ ଏକ ଭିନ୍ନତା ଦେଖିବାକୁ ମିଳିଛି। ଅଧିକାଂଶ ବିଜ୍ଞାପନଦାତା ଭାରତ ମ୍ୟାଚ୍ଗୁଡ଼ିକରେ ବିଜ୍ଞାପନ ଦେବାକୁ ଚାହୁଁଛନ୍ତି। ସେଥିପାଇଁ ଅନ୍ୟ ଦେଶଗୁଡ଼ିକ ଖେଳୁଥିବା ମ୍ୟାଚ୍ ତୁଳନାରେ ଭାରତ ମ୍ୟାଚ୍ଗୁଡ଼ିକରେ ବିଜ୍ଞାପନ ସ୍ଲଟ୍ ପରିମାଣ 178%ରୁ ଅଧିକ ରହୁଛି। Federation of International Football Association Spain football ମହାସଂଘର ପୂର୍ବତନ ସଭାପତି ଲୁଇସ୍ ରୁବିଆଲେସ୍ଙ୍କୁ 3 ବର୍ଷ ପାଇଁ ବାସନ୍ଦ କରିଛି। ମହିଳା ବିଶ୍ୱକପ୍ ଫାଇନାଲ ପରେ ଟ୍ରଫି ପ୍ରଦାନ ଉତ୍ସବ ବେଳେ ସେ ଜଣେ ଖେଳାଳିଙ୍କ ଓଠକୁ ବଳପୂର୍ବକ ଚୁମ୍ବନ କରିଥିଲେ। ଫିଫାର ଶୃଙ୍ଖଳା କମିଟି ଏହି ଘଟଣାର ତଦନ୍ତ କରିଥିଲେ। କମିଟି ଦେଇଥିବା ରାୟର ବିଶଦ ବିବରଣୀ ଫିଫା ପ୍ରକାଶ କରିନାହିଁ। ପାକିସ୍ତାନର ଶ୍ରେଷ୍ଠ ବୋଲର ୱାସିମ ଆକ୍ରମ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ପ୍ରଶଂସା କରିଛନ୍ତି ଏବଂ ସେ ଶତାବ୍ଦୀର ଶ୍ରେଷ୍ଠ ବୋଲର ବୋଲି କହିଛନ୍ତି। ବୁମରାଙ୍କୁ ଅଟାଇବାକୁ ହେଲେ ତାଙ୍କ ଜୋତା ଚୋରି କରିବାକୁ ପଡ଼ିବ ବୋଲି ସେ ମଜାଳିଆ ଢଙ୍ଗରେ କହିଛନ୍ତି। ପାକିସ୍ତାନ ମିଡିଆ ଚ୍ୟାନେଲରେ ଆଲୋଚନା ବେଳେ ସେ କହିଥିଲେ ଯେ ବୁମରାଙ୍କର ଗତି, ସନ୍ତୁଳନ ଏବଂ ସୁଇଂ ତାଙ୍କୁ ଶ୍ରେଷ୍ଠ ବୋଲର କରିଛି। ପାକିସ୍ତାନୀ ବୋଲରମାନେ ତାଙ୍କଠାରୁ ଅନେକ କିଛି ଶିଖିବା ଆବଶ୍ୟକତା ରହିଛି ବୋଲି ୱାସିମ ଆକ୍ରମ କହିଥିଲେ।
ବିଶ୍ୱକପ୍ 2023 ନଭେମ୍ବର 5 ତାରିଖ ରବିବାର ଦିନ ହେବାକୁ ଯାଉଛି। ସୁପର ସଣ୍ଡେରେ ହେବ ସୁପର ମ୍ୟାଚ୍। ସେଥିପାଇଁ ଲୋକେ ରବିବାରକୁ ଅପେକ୍ଷା କରି ରହିଛନ୍ତି। ଏଥର ବିଶ୍ୱକପ୍ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ ଗ୍ରାଉଣ୍ଡରେ ଖେଳାଯିବ। ପଏଣ୍ଟ ଟେବୁଲର ଟପ୍ରେ ଥିବା ଭାରତୀୟ ଦଳକୁ ସାମ୍ନା କରିବ ଦକ୍ଷିଣ ଆଫ୍ରିକା। ଏ ମ୍ୟାଚ୍ ପାଇଁ ପୂର୍ବରୁ ସବୁ ଟିକେଟ୍ ବିକ୍ରି ହୋଇସାରିଛି। ଭାରତ ଓ ଦକ୍ଷିଣ ଆଫ୍ରିକାର ଧୂଆଁଧାର ଖେଳ ଦେଖିବା ପାଇଁ ଷ୍ଟାଡିୟମରେ ଖଚାଖଚ ଭିଡ଼ ଲାଗିବାର ସମ୍ଭାବନା ରହିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।